ଜମୁଛି ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଜାତୀୟ ତୋଷାଳୀ ମେଳା। ମେଳାର ଆଜି ଚତୁର୍ଥ ଦିନ। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 15 ଦିନ ଧରି ଚାଲିବ। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ଦେଶର ବିଭିନ୍ନ ରାଜ୍ୟରୁ କୁଶଳୀ କାରିଗର, ବୁଣାକାର ସାମିଲ ହୋଇଛନ୍ତି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 250ଟି ଷ୍ଟଲ୍ ପଡ଼ିଛି। ଏଥିରେ ରାଜ୍ୟ ବାହାରର 80ଟି ଏବଂ 170ଟି ଷ୍ଟଲ୍ ରାଜ୍ୟର ରହିଛି। ମେଳାକୁ ଆସୁଥିବା ଦର୍ଶକ ଓ ବ୍ୟବସାୟୀ କୋଭିଡ ଗାଇଡଲାଇନ୍ ପାଳନ ପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ଜାତୀୟ ତୋଷାଳୀ ମେଳା। ମେଳାର ଆଜି ହେଉଛି ଚତୁର୍ଥ ଦିନ। 21 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 15 ଦିନ ଧରି ଚାଲିବ। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ଦେଶର ବିଭିନ୍ନ ରାଜ୍ୟର କୁଶଳୀ କାରିଗର ଏବଂ ବୁଣାକାରମାନେ ସାମିଲ ହୋଇଛନ୍ତି। ସେମାନଙ୍କର ହାତରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଏଠି ପସରା ଖୋଲିଛି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 250ଟି ଷ୍ଟଲ୍ ପଡ଼ିଛି। ପ୍ରତିଦିନ ଗ୍ରାହକଙ୍କର ଭିଡ଼ ରହୁଛି, କିନ୍ତୁ ବ୍ୟବସାୟୀ ଓ ଗ୍ରାହକ ଯେଉଁମାନେ ମେଳାକୁ ବୁଲିବାକୁ ଯାଉଛନ୍ତି, ସମସ୍ତେ ଯେଭଳି କୋଭିଡ ଗାଇଡଲାଇନକୁ ପାଳନ କରିବେ ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟ ବାହାରର 80ଟି ଏବଂ ରାଜ୍ୟର 170ଟି ଷ୍ଟଲ୍ ଏଥର ତୋଷାଳୀ ମେଳାରେ ପଡ଼ିଛି। ତେବେ ଜମୁଛି ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଥିବା ଜାତୀୟ ତୋଷାଳୀ ମେଳା। ମେଳାର ଆଜି ଚତୁର୍ଥ ଦିନରେ ମଧ୍ୟ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି, କିନ୍ତୁ ଆଗାମୀ ବର୍ଷ ପରି ଯଦିଓ କିଛି କଟକଣା ରହିଛି, କୋଭିଡ ଗାଇଡଲାଇନ୍ ଭିତରେ ସମସ୍ତ ବ୍ୟବସାୟୀ ବ୍ୟବସାୟ କରିବେ ଏବଂ ମେଳା କିଭଳି ଭାବରେ ଦର୍ଶକ କିମ୍ବା ଆସୁଥିବା ଆଗନ୍ତୁକ ସେମାନେ ମେଳା ବୁଲି ପାରିବେ ଏବଂ ବିଭିନ୍ନ ଷ୍ଟଲରୁ ନିଜର ଜିନିଷ କିଣିପାରିବେ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଖାସ କରି କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବିଭିନ୍ନ ଗାଇଡଲାଇନ୍ ଜାରି କରାଯାଇଛି। ସେଇ ଭିତରେ ରହି ଦର୍ଶକମାନେ ବୁଲି ପାରିବେ, ମେଳାର ମଜା ନେଇପାରିବେ, ଗ୍ରାହକମାନେ ତୋଷାଳୀ ମେଳାରୁ ନିଜର ଜିନିଷ ନିଜ ଇଚ୍ଛା ମୁତାବକ ଜିନିଷ କିଣିପାରିବେ। ଏନେଇ ତମାମ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଜନତା ମଇଦାନରେ ଆଜି ଚତୁର୍ଥ ଦିନରେ ଚାଲିଛି ତୋଷାଳୀ ମେଳା। 15 ଦିନ ଧରି ଏହି ମେଳା ଚାଲିବ। ଖାସ କରିକି ହସ୍ତତନ୍ତ ଓ ବୟନଶିଳ୍ପର ଯେଉଁ ସାମଗ୍ରୀ ରହିଛି, ସେଗୁଡ଼ିକ ଏଥିରେ ବିକ୍ରି ହେବାର ରହିଛି। ତେଣୁ ବିଭିନ୍ନ ଷ୍ଟଲ୍ ମଧ୍ୟ କରାଯାଇଛି। ପାଖାପାଖି ରାଜ୍ୟର ଏବଂ ରାଜ୍ୟ ବାହାରର ଷ୍ଟଲ୍କୁ ମିଶାଇ 250ଟି ଷ୍ଟଲ୍ ଏଥର ତୋଷାଳୀ ମେଳାରେ ରହିଛି। ରାଜ୍ୟ ବାହାରର 80ଟି ଷ୍ଟଲ୍ରେ ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ନିଜର ହସ୍ତତନ୍ତ ଶିଳ୍ପ ଏବଂ ନିଜର ପ୍ରସ୍ତୁତିକୁ ଏହି ମେଳାରେ ଆଣିଛନ୍ତି ବ୍ୟବସାୟ କରିବା ପାଇଁ। ସେଭଳି ରାଜ୍ୟର 170ଟି ଷ୍ଟଲ୍ରେ କଳାକାରମାନେ ଏବଂ ବ୍ୟବସାୟୀମାନେ ନିଜର ହାତ ପ୍ରସ୍ତୁତି ସାମଗ୍ରୀକୁ ଆଣି ମେଳାରେ ରହିଛନ୍ତି।